ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ପୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ପ୍ରସିଦ୍ଧ ମଟର ପାଣିର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏଇ ମଟର ସୁପ୍ ଆମେ ଘରେ କିପରି ଇଜିଲି ବନେଇ ପାରିବା, ସୁପର ଟେଷ୍ଟି ମଟର ସୁପ୍। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ମଟରକୁ ହୋଲ୍ ନାଇଟ୍ ବତୁରେଇ ନେଇଛି ଆଉ ଆକୁ ଭଲ ଭାବରେ ଧୋଇ ଦେଇଛି। ଆକୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ୟୁଜ୍ କରୁଛି। ଏଇଥିରେ ମୁଁ ମଟର ଗୁଡ଼ିକ ଦେଇଦେଉଛି। ମଟର ଗୁଡ଼ିକ ଦେଲା ପରେ ମୁଁ ଏଠି 3ରୁ 4 କପ୍ ପାଣି ଦେବି ଆଉ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଦେଇଦେଉଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଆକୁ କଭର୍ କରିଦେବା ଆଉ ଆକୁ ସିଝେଇବା ପାଇଁ ଗ୍ୟାସ୍ର ଫ୍ଲେମ୍ ଉପରେ ବସେଇଦେବା। 2ରୁ 3ଟି ସିଟି ହେବା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ବେଶୀ ସିଝେଇବା ନାହିଁ, ନହେଲେ ପୁରା ମିଳେଇଯିବ। ଏଇଠି ତେନ୍ତୁଳି ମଣ୍ଡ ପାଇଁ 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ତେନ୍ତୁଳି ମଣ୍ଡ ନେଇଛି। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ଦେଇଛି କଳା ଲୁଣ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଆଉ ଏଠି ମୁଁ 4ଟା ଚପ୍ କରିକି ଲଙ୍କାକୁ ଦେଇଦେଇଛି ଆଉ 1 ଟି ସ୍ପୁନ୍ ମୁଁ ଏଇଠି ଧନିଆ ପତ୍ରକୁ ଚପ୍ କରିକି ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ନେଇକି ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ ମଟରଟି କିପରି ସିଝିଛି। ଏହିପରି ଭାବରେ ମଟରଟିକୁ ସିଝେଇବେ ଯେପରି ଗୋଟା ଗୋଟା ରହିବ। ଆଉ ଏଥିରେ ଆଳୁକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କୁ ଏଇ ମଟରଟା ଟିକେ ଥିକ୍ ଲାଗେ, ତାହେଲେ ଆପଣ ଟିକେ ପାଣି ବି ଦେଇପାରନ୍ତି ଏଇ ମଟର ସୁପ୍ରେ। ଦେଖନ୍ତୁ, ଏଇସବୁ ସାମଗ୍ରୀ ଆମେ ମଟର ସୁପ୍ରେ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମଟର ପାଣି ବନେଇବା। ଏଇଠି ମୁଁ ଫାଇନ୍ ଫାଇନ୍ ଚପ୍ କରିକି ଅଦାକୁ ଦେଇଦେଉଛି। ମୁଁ ଏଇଠି ଅଦାକୁ ଭଲ ଭାବରେ କୋରି ଦେଇଛି ଗ୍ରେଟର ସାହାଯ୍ୟରେ ଆଉ 1 ଟି ସ୍ପୁନ୍ ଅଦା ମୁଁ ଏଇଠି ଦେଇଛି। ଆପଣ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଏଇଠି ମୁଁ ମଟର ସୁପ୍କୁ ଦେଇଦେଉଛି। ପ୍ରଥମେ ମଟର ସୁପ୍କୁ ଦେଇଦେଉଛି। ଏଇ ମଟର ସୁପ୍କୁ ଗରମା ଗରମ ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଚିଲି ଫ୍ଲେକ୍ସ ଦେଇଦେଲି ଗୋଟେ ପିଞ୍ଚ, ହାଫ୍ ଟି ସ୍ପୁନ୍ କଳା ଲୁଣ ଦେଲି ଫ୍ଲେଭର୍ ପାଇଁ। ଆଉ ଏଇଠି ମୁଁ ଗ୍ରୀନ୍ ଚିଲିକୁ ଫାଇନ୍ ଚପ୍ କରିକି ରଖିଛି, ଦେଇଦେଉଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ ଟମାଟର ବି ଦେଇଦେଉଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଫାଇନ୍ ଚପ୍ କରିକି ରଖିଛି। ଆଉ ଏଇଠି ମୁଁ ଫାଇନ୍ ଚପ୍ କରିକି ଧନିଆ ପତ୍ରକୁ ବି ଦେଇଦେଉଛି 2 ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଇଠି ମୁଁ ପିଆଜକୁ ଫାଇନ୍ ଚପ୍ କରିକି ନେଇଛି 2 ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଇଠି କାକୁଡ଼ିକୁ ମଧ୍ୟ ମୁଁ ଫାଇନ୍ ଚପ୍ କରିକି ନେଇଛି 2 ବଡ଼ ଟେବୁଲ୍ ସ୍ପୁନ୍। ଏଇସବୁ ସାମଗ୍ରୀ ପକାଇକି ମଟର ପାଣି ପ୍ରସ୍ତୁତ କଲେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଏଇ ରେସିପି ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ଆକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଆ ଦେହରେ ଆମେ ବାକି ଛୋଟ ମୋଟ ମସଲା ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ମଟର ସୁପ୍ ଆଉ ଦେହ ପାଇଁ ଏଇଟା ବହୁତ ହି ଭଲ। ଏଇଟା ଜିରୋ ଅଏଲ୍, ଏଥିରେ ବିଲକୁଲ ତେଲ ୟୁଜ୍ ହେଇନି। ଦେଖନ୍ତୁ, ଏଇଠି ମୁଁ ତେନ୍ତୁଳି ମଣ୍ଡ ଦେଇଦେଲି। ଏଠି ଯଦି ଆପଣ ଅଧିକ ଖଟା ଖାଉଥିବେ, ତାହେଲେ ତେନ୍ତୁଳି ମଣ୍ଡ ଆପଣ ଦେଇପାରନ୍ତି, ଟିକେ ଅଧିକ ଦେଇପାରନ୍ତି। ଯଦି ବିଲକୁଲ ଖଟା ଖାଉନଥିବେ, ତାହେଲେ ଆପଣ ଏଥିରେ ଲେମ୍ବୁ ଚିପୁଡ଼ି ଦେବେ, ଫ୍ଲେଭର ବହୁତ ହି ଭଲ ଆସିବ। ଭଲ ଭାବରେ ଏଇଠି ମୁଁ ମିଶାଇ ନେଲି। ମିଶାଇ ନେଲା ପରେ ଏଥିରେ ମୁଁ 1 ଟି ସ୍ପୁନ୍ ଦେବି ଜିରା ପାଉଡ଼ର। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.